ଜଗତସିଂହପୁର ପଞ୍ଚାୟତ ସମିତି ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତ ପଡ଼ିଆରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ, ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ, ସୁଗମ ପରିବହନ ବ୍ୟବସ୍ଥା ଆଦି ରାଜ୍ୟ ସରକାରଙ୍କର ଜନାଭିମୁଖୀ କାର୍ଯ୍ୟ ସମ୍ପର୍କରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟା କନକ ସ୍ୱାଇଁ, ସରପଞ୍ଚ ବିରଞ୍ଚି ନାରାୟଣ ମହାନ୍ତି, ସମିତି ସଭ୍ୟା ବଦ୍ଧିତା ରାଉତ, ପଞ୍ଚାୟତ ନିର୍ବାହୀ ଅଧିକାରୀ ତନୁଶ୍ରୀ ରାଉତ, ଜିଆର୍ଏସ୍ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସରପଞ୍ଚ।
କ'ଣ କହିବେ, ଆଜିର ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆପଣ କରୁଛନ୍ତି, ସେ ବାବଦରେ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି, କ'ଣ କ'ଣ?
ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଉଛି, 5T ମାଧ୍ୟମରେ ହେଉଛି। ଗ୍ରାମ ପଞ୍ଚାୟତରେ ତା'ର କିଭଳି ଭାବରେ ତ୍ୱରାନ୍ୱିତ ହେବ, ଲୋକମାନେ କେମିତି କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ସେ ବାବଦରେ ସଚେତନ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ସେଥିପାଇଁ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆସିବା ପାଇଁ ଏଠି କୁହାଯାଇଛି ଏବଂ SHG ମହିଳାମାନେ, ମାଆମାନେ ମଧ୍ୟ ଏଠିକି ଆସିଛନ୍ତି। ଗ୍ରୁପମାନଙ୍କୁ ସରକାରଙ୍କ ତରଫରୁ କ'ଣ ସାହାଯ୍ୟ କରାଯାଇଛି, ଲୋକମାନେ କ'ଣ ସବୁ ସରକାରଙ୍କ ସୁବିଧା ପାଇଛନ୍ତି, ସେ ବାବଦରେ ଆଜି ଆଲୋଚନା କରାଯିବ। ଏହିସବୁ କାର୍ଯ୍ୟକ୍ରମ ରହିଛି।
ଏଥିପାଇଁ କ'ଣ ସବୁ ଆୟୋଜନ କରାଯାଇଛି?
ଆୟୋଜନ ତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଅତିଥିମାନେ ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେତିକି ପଞ୍ଚାୟତ ଦ୍ୱାରା ଯେଉଁଟା ସମ୍ଭବ ସେତିକି କରାଯାଇଛି।
ଏଠି କେଉଁ କେଉଁ କଲଚରାଲ୍ ଟ୍ରୁପ୍ ଏଠି ଆପଣଙ୍କର ପରିବେଷଣ କରିବେ?
ଆମର କଲଚର ପ୍ରୋଗ୍ରାମ ଭିତରେ ଗୋଟେ ଡ୍ୟାନ୍ସ ଅଛି ଆଉ ସଙ୍ଗୀତ ପ୍ରୋଗ୍ରାମ ଅଛି। ଏଇସବୁ ପ୍ରୋଗ୍ରାମ ସବୁ ରଖିଛୁ।
ପଞ୍ଚାୟତର ଜୋତ 3 ସିଏଲ୍ଏଫ୍ରୁ କାମ କରୁଅଛି। ସିଏଲ୍ଏଫ୍ ଭାବରେ ଆମର ଏଇ ସନ୍ତୋଷିନୀ ନଥ।
ନାଁଟା କୁହନ୍ତୁ।
ଆମର ଏଇ ବିଜୁ ଏଇ ଯେଉଁ ସଚେତନତା ଶିବିର ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରାଯିବା ସହିତ ସବୁ ମେମ୍ବର, ସବୁ ମହିଳାମାନଙ୍କୁ ମାନେ ଆଗେଇ ନେବା, କୌଣସି ଗୋଟେ ବ୍ୟବସ୍ଥାମୂଳକ କାର୍ଯ୍ୟକ୍ରମ କରିବା କିମ୍ବା ଆମର ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପାୟରେ ସବୁ ଲୋକମାନଙ୍କ ପାଖରେ ପହଞ୍ଚେଇବା, ଗରିବ ମାଆମାନଙ୍କ ସୁବିଧା ସୁଯୋଗ ପାଇବା, ପିଲାମାନଙ୍କର ପାଠ ପଢ଼ିବା ଠାରୁ ଆରମ୍ଭ କରି ସବୁ କିଛି ପଞ୍ଚାୟତରେ ସମ୍ଭବ ହୋଇପାରିଛି ନବୀନ ସରକାରଙ୍କ ଦ୍ୱାରା। ଆମେମାନେ ସମସ୍ତେ ଉପକୃତ ହୋଇପାରିଛୁ। ମୁଁ ଏତିକି କହିବି, ଧନ୍ୟବାଦ।
ମୁଁ ଶାଳଜଙ୍ଗ ପଞ୍ଚାୟତର MBK, ମୋ ନାଁ କାନ୍ତନୁ ବରାଳ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କ ପଞ୍ଚାୟତରେ?
ଆଜିର ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ଶିବିରଟା ଆମର ଚାଲିଛି, ତା ଦେହରେ ଆମର ଶାଳଜଙ୍ଗ ପଞ୍ଚାୟତରେ 132ଟି SHG ହେଲେଣି। ସେ 132 SHG କିପରି ତାଙ୍କର ଆର୍ଥିକ ସ୍ଥିତିକି ସୁଦୃଢ଼ କରିପାରୁଛନ୍ତି ସରକାରଙ୍କ ଯୋଜନାକୁ ନେଇକିନା, ସେ ବିଷୟରେ ମୁଁ କହୁଛି। ଆମର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ଅଛି, ଏମିତି ବି ବ୍ୟାଙ୍କ ଲୋନ୍, CIF ଆଉ VRF, ଏଇସବୁ ଫଣ୍ଡ ମାଧ୍ୟମରେ ଆମ SHG ମା ମାନେ ତାଙ୍କର ଲୋନ୍ ନେଇ ତାଙ୍କ ଆର୍ଥିକ ସ୍ଥିତି ମାନେ ଦାରିଦ୍ର୍ୟକୁ ଦୂର କରିକି ତାଙ୍କ ଆର୍ଥିକ ସ୍ଥିତିକି ସୁଦୃଢ଼ କରିପାରୁଛନ୍ତି। ବିଭିନ୍ନ ପ୍ରକାର ଜୀବିକା ମଧ୍ୟ ସେମାନେ କରିଛନ୍ତି, ବଡ଼ି, ପାମ୍ପଡ଼, ଏମିତି ବି କୁକୁଡ଼ା ଫାର୍ମ, ଏମିତି କରିକି ତାଙ୍କ ଜୀବିକା ଗୁଡ଼ାକ ସେମାନେ ଭଲ ଭାବରେ ପ୍ରୋତ୍ସାହନ କରିପାରୁଛନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.